ସମୁଦ୍ର ନମସ୍କାର। ଏତେ ଜଲ୍ଦି ନିଦ ଭାଙ୍ଗିଗଲା ନା?
ଆସ ବାପା। ଆୟୁଷ୍ମାନ ଭବ। ବୁଢାଟା ଏଇଟା ଶଳାଟା ମୋର।
ସମୁଦ୍ର ମିଳନ, ସମୁଦ୍ର ସମୁଦ୍ର ମିଳନ ହଉଛି, ବନ୍ଧୁ ମିଳନ।
ବନ୍ଧୁ ମିଳନ।
ସେ ତ ନାଇଁ କିସ?
ଏ କଥା କୁହା ଶିଖିନି କି ସେ ଏଇନା ପାଖରୁ କଥା କହିବ ନା?
ନା ନା ନା।
ଏଇନା ପାଖରୁ କଥା କହିଲାନି ନା। ମୁନି ମାମୁନି ଏବେ ପ୍ରସାଦ ଦେବାର ବ୍ୟସ୍ତ। ଦେଇଦେଲା ଖାଇତେ ଅଂଶୁ। ଅଂଶୁର ଏବେ ଗୋଟେ ଚୁଡ଼ି ହେଇଗଲା। ଭାଉଜ ଛୁଆକୁ ଧରିକି ବସିଛନ୍ତି।
ମାମୁନି ମୋ ଭଉଣୀ ବଳା ଦେଇଛି ମୋ ପୁଅକୁ, ହେଲା, ରୂପାର ବଳା। ତ କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆୟୁଷ୍ମାନ ଭବ। ବୁଢାଟା ଏଇଟା ଶଳାଟା ମୋର।
ତ ଫାଇନାଲି ମୁଁ ଆସିକି ଏବେ ପହଞ୍ଚି ଯାଇଛି। କାଲି ଲିପୁନ ଭାଇ ଡାକିଥିଲେ, ମୁଁ ଆସିପାରିଲିନି, ତଥାପି ମୁଁ ଆଜି ଆସିକି ପହଞ୍ଚିଛି। ଲିପୁନ ଭାଇ ତ ନାହାନ୍ତି, କ'ଣ ମାର୍କେଟ ଯାଇଛନ୍ତି କ'ଣ ଆଣିବା ପାଇଁ। ମହାଶୟ ଆସିକି ପହଞ୍ଚନ୍ତି, ସିଂହାସନରେ ବସି ଯାଇଛନ୍ତି ବସିଲା ଭଳିଆ।
ଗୋଟେ କାମ କର।
ବାବା ବହୁତ ଟେନସନ୍ ଭିତରେ, ବହୁତ ଜିନିଷ ଖୋଜାଖୋଜି ପ୍ରିପାରେସନ୍ କରିବା ପାଇଁ ପଡୁଛି। ବାବା ବହୁତ
ମଝିରେ ଭାଙ୍ଗ।
ମାନେ ଏଠି କ'ଣ କରୁଛନ୍ତି ନା, ସେ ମିଠେଇକୁ ଦି ଫାଳ କରୁଛନ୍ତି ଏଠି। ମୁନି ତ ଏଇ ମାଷ୍ଟର ମାଇଣ୍ଡ ମୁନି, ଏଟା ମିଠେଇ ଦି ଫାଳ କରିବା ବୁଦ୍ଧି।
ଆସିଲା, ସର୍ଟ ହେଇଗଲା ନା।
ଦେଖିପାରୁଥିବେ, ମିଠେଇ ଯିଏକି ତିଆରି କରିଛନ୍ତି ନିଜ ହାତରେ। ମିଠେଇ ବି ଗୋଟେ ଭାଙ୍ଗି ପାରୁନାହିଁ, ତାକୁ ଗୋଟେ ଚୁନା କରିଦଉଛୁ। ଦେଖେଇଲୁ ମୋଟା। ହଁ, ମା ଏବେ ଗ୍ରାଇଣ୍ଡିଙ୍ଗ କରିବେ।
ମସଲା।
ମସଲା, କୋଉ ମସଲା?
ଏଟା ହଉଛି ଖାଲି ରସୁଣ ଅଦା।
ଏ କିସ ତରକାରୀ ହବ କି?
ଏଟା ମଟର ତରକାରୀ ହବ, ଘାଣ୍ଟ ହବ।
ସ୍ପେଶାଲ।
ସ୍ପେଶାଲ ମାନେ ଆଜି ଟାଇମ ହଉନି ଆଉ ଅନ୍ୟ ତରକାରୀ କରତେ।
ଏଇଟା ମୋ ପାଇଁ, ଏଇଟା ମୋ ପାଇଁ କରୁଛନ୍ତି।
ହଁ, କିଏ ଖାଇପାରିବ?
ଭାଇ ଏବେ ଆସିଲେ। ତ ଦେଖିପାରୁଥିବେ, ଫାଇନାଲି ମାମୁନି ଆସିକି ପହଞ୍ଚି ଯାଇଛି। ମାମୁନି କ'ଣ ଗୋଟେ ଆଣିଛି ନା କ'ଣ? କ'ଣ ଆଣିଛୁ ମାମୁନି?
ସେ ତ ନାଇଁ କିସ?
ଏ କଥା କୁହା ଶିଖିନି କି ସେ ଏଇନା ପାଖରୁ କଥା କହିବ ନା?
ନା ନା ନା।
ଏଇନା ପାଖରୁ କଥା କହିଲାନି ନା।
ବଡ଼ ସାନ ହବ।
ମାମୁନି ଗୋଟେ ରୂପାର ଚୁଡ଼ି ଆଣିଛି ଆମ ବାବାଙ୍କ ପାଇଁ।
ଅଂଶୁ।
ଅଂଶୁ, ଅଂଶୁକୁ ହେଇ
ଦିଗ୍ବିଜୟ।
ବଡ଼ ହେଇଗଲା।
ନା, ସାନ ହବ କରି। ଚାପିନା ହବ ନା? ଚାପିନା ବଡ଼ ବି ହବ।
ଗୋଟେ ଛୋଟ ବି ହବ, ବଡ଼ ବି ହବ।
ଏମିତି ଏତିକି ସାନଟା ଠିକ ହବ।
ଅଂଶୁ, ଅଂଶୁର ଏବେ ଗୋଟେ ଚୁଡ଼ି ହେଇଗଲା। ଭାଉଜ ଛୁଆକୁ ଧରିକି ବସିଛନ୍ତି। କୁଟୁରୁ। ଭାଇ ଆସିକି ପହଞ୍ଚି ଯାଇଛନ୍ତି ନା ଭାଇ ଆମ ପାଖରେ ଏବେ। ଭାଇ ପୁରା ଚୋବେଇ ଚୋବେଇ ଆସିଛନ୍ତି ଭାଇ।
ମତେ ଭୋକ ଲାଗୁଛି, ସକାଳ ପାଖରୁ କିଛି ଖାଇନି।
ଭାଇ ବହୁତ ଟେନସନ ଭିତରେ ଅଛନ୍ତି।
ଆରେ ଆରେ, ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ସବୁ ଆଳି ଅଳଙ୍କାର ପିନ୍ଧା ଚାଲିଛି। ତ ବର୍ତ୍ତମାନ ମୋ ପୁତ୍ରମଣିକୁ
ସେ ଝିଅ ହେଇଥିଲେ ଟିକେ ବେଶୀ ପିନ୍ଧିଥାନ୍ତା ଆଉ।
ଏଇଟା କ'ଣ ବଳା କିଏ ଦେଇଲା? Who is this? ତ ମାମୁନି ମୋ ଭଉଣୀ ବଳା ଦେଇଛି ମୋ ପୁଅକୁ, ହେଲା, ରୂପାର ବଳା। ତ କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ବର୍ତ୍ତମାନ ଶୋଇଛି, ଉଠିବ ଯେତେବେଳେ ସେ ବହୁତ ଖୁସି ହେବ।
ଉଠିଲେ ସେ ନିଜେ ଦେଖିକି କହିବ ଭଲ ହେଇଛି ନା ନାଇଁ।
ନିଜେ ଦେଖିଲେ କହିବ ଭଲ ହେଇଛି କି ନାହିଁ ନୁହେଁ।
ସେଟା କହିପାରିବନି।
ଧରିବ ଏକାଥରେ ପାଟ ପୁରେଇବ।
ପାଟ ପୁରେଇ ଦବ।
ସରିଗଲା କଥା ହେଲା। ସେ କିଏ ଦେଇଛି, କଣ ଦେଇଛି, କାହିଁକି ଦେଇଛି, ସେ କିଛି ବୁଝିବନି, ଖାଲି ଧରିବ ପାଟରେ ପୁରେଇଦବ ନା। ତ ଓକେ, ବହୁତ ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ କେମିତି କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ବାପା ଧରିଲା ବେଳକୁ ଛୁଆର ହାତ କିଛି କହୁନାହିଁ, ମା ଧରିଲା ବେଳକୁ କିଛି କହୁନି।
ନେଲେ ବି କିଛି କରିବନି ସିଏ, ସେ ତାଙ୍କରି ପାଖରେ।
ନା, ଆକ୍ଚୁଆଲି ସେ ଫିଲିଙ୍ଗସ୍, ଛୋଟ ଛୁଆ ହେଲେ ବି ସେ ଫିଲିଙ୍ଗସ୍ ଟାକୁ ନେଇପାରନ୍ତି।
ଫିଲିଙ୍ଗସଟା ନେଇଯାଉଛନ୍ତି। ଦେଖ, ଏଇଠି ତୁ ଗୋଟେ କଥା ନୋଟିସ୍ କର ହେଲା, ମୁଁ ଯେତେବେଳେ ତା ହାତର ବଳାଟା ଧରିଲି, ସେ କୁଁ ହେଲାନି। ଶୁଣିଥିଲି ନା ଶୁଣିନଥିଲୁ? ମୁଁ ଯେତେବେଳେ ଧରିଥିଲେ ସେତେବେଳେ ବି ଆମର କୁଁ କଲାନି। ମାମୁନି ଯେତେବେଳେ ଧରିକି ଟାଣିଲା, ସେତେବେଳେ କୁଁ କଲା।
ଫିଲିଙ୍ଗସ୍ ଜାଣି ପକେଇଲା କି ଆଉ ଗୋଟେ କିଏ ମତେ ଧରିଲା କି ନେଇଯିବ। ସ୍କୁଲରୁ ସବୁ ଛୁଆମାନେ ଏବେ ଫେରୁଛନ୍ତି। ମୁନି ଏପଟେ ଦଉଛୁ। ମୁନି ମାମୁନି ଏବେ ପ୍ରସାଦ ଦେବାରେ ବ୍ୟସ୍ତ ରହିଛି। ଭିତରେ ମିଠେଇ, କଦଳୀ, କଦଳୀ ଗୋଟେ ଗୋଟେ ଦଉନ। ଭାଉଜ ବି ଆସିକି ପହଞ୍ଚିଲେ। ଭାଉଜ, କ'ଣ ନେଇକି ଆଇଲ କି? ଭାଉଜ, କ'ଣ ଆଣିଲ?
ପୁରୀ ଭୋଗ।
ଭାଉଜ ପୁରୀ ଭୋଗ ଆଣିଲେ। ଛୁଆମାନେ ସବୁ ଆସିବେ। ଏ ଚୁନା କରିଦଉନ ଏଟା ଗୋଟେ। ହଁ, ଛୁଆମାନେ ସବୁ ଆସିଲେ। ଛୁଆମାନେ ଏବେ ପ୍ରସାଦ ଖାଇବେ। ବ୍ୟସ୍ତ ପୁରା। ଦୁନାକୁ ସଜେଇକି ଦିଆହଉଛି।
ସ୍କୁଲ ଛୁଟି ହେଇଗଲା ନା?
ଛୁଆମାନଙ୍କର ସ୍କୁଲ ଛୁଟି ହେଇଛି। ହଁ, ପାଠ ପଢିକି ଆଇଲ ନା? କ'ଣ ପାଠ ପଢିଲ ସବୁ?
ଲାଇନ ଲଗୁ।
ଲାଇନ୍ରେ ସବୁ ଠିଆ ହବ, ଲାଇନ୍ରେ ସବୁ ଠିଆ ହବ। ମାମୁନି କହୁଛି ଲାଇନ୍ରେ ଠିଆ ହବ। ମୁନି, ଥକି ଗଲୁଣି କିଲୋ? ଆଉ ସିଧା ଠିଆ ହଉନୁ, ବୁଢ଼ୀ ରକ ନଇଁକି ଠିଆ ହଉଛୁ।
ସିଧା ଠିଆ ଭୋଗ କିଏ ଦବ?
ଆଣ୍ଠେଇ ପଡୁନୁ ଏଇଠି। ଖାଲି କହିଦେଲା ଦାଣ୍ଡରେ ଯାଇକି ଆଉ ପ୍ରସାଦ ବାଣ୍ଟିବା। ପ୍ରସାଦ ପାଇବ, ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ଗାଁ ବୁଲି ବୁଲି ଏଇନା ଭୋଗ ବାଣ୍ଟିବେ। ମା ମୁନିର ତାର କମର ବଥା ହେଲାଣି ନା, ଗାଁ ବୁଲିତେ ଯିବେ ନା ଭୋଗ ବାଣ୍ଟିବେ, ମାନେ ରାସ୍ତାରେ ମାନେ ବାଣ୍ଟି ବାଣ୍ଟି।
ଦଉନ ସେଇଟା।
ଏଇ।
ହଁ, ସେଠି ସ୍କୁଲ ଛଡ଼ା ନେଲେ ଆମେ ପୁଲକୁ ପଳେଇମୁ।
ଦେ।
ମୁଁ ଦେଖାନିଲ।
ମୁଁ ବୁନ୍ଦିଆ ଦେଇଛି କି ତୋତେ?
ଥିଲା ବା ବୁନ୍ଦିଆଟା।
ସେଇଟା ତ ଦେଇନଥିଲି ବା।
ହେ, ଦିଆ ହେଇଥିଲା।
ସେ ଦିଆ ହେଇନି।
ଦିଆ ହେଇଥିଲା।
ହୁଁ, ମୁଁ କାଟିଦେଲି ବା।
ଏଇ ବୁନ୍ଦିଆ ଦେଲା ଫେରି।
ବା ଛୁଆ।
ସେଟା ବୁନ୍ଦିଆ ନୁହେଁ, ମିଠେଇ।
ସେ ମୁଁ ଖାଇନି।
ଓ ଛୁଆ, ହଁ, ଏଇଟା ପରା।
ସମସ୍ତେ ଆସ ଏଇଠି ପ୍ରସାଦ ସେବନ କରିକି ଯାଅ।
ଆଜ୍ଞା ଆ।
ଖାଇସାରିଲଣି ନା ତମେ?
ହଁ।
ମୁଁ ଆସିନେ ସିନା ସାଙ୍ଗ ହେଇକି ଖାଇଥାନ୍ତେ।
ହଁ, ଦିଅ, ବସ ବସ ବସ।
ନା, ତମେ ଖାଇଦିଅ। ଭାଇ ଆମର ଏଠି ବସିଛନ୍ତି ପୁରା ସିଂହାସନ ଗୋଡ଼ ଲମ୍ବେଇକି। ବାପା ଖାଉଛନ୍ତି, ଛୁଆ ବି ଆମର ଖାଉଛ।
ଆମର ସମୁଦ୍ର ମିଳନ ହଉଛି।
କ'ଣ ହଉଛୁ?
ସମୁଦ୍ର ମିଳନ, ସମୁଦ୍ର ସମୁଦ୍ର ମିଳନ ହଉଛି, ବନ୍ଧୁ ମିଳନ।
ବନ୍ଧୁ ମିଳନ। ବୋଉ ଆଜି ଖାଉଛନ୍ତି। ଆଇଟମ୍ ଆଜି ବଢ଼ିଆ ହେଇଛି, ଭାତ ହେଇଛି, ଡାଲି ଆଉ ଘାଣ୍ଟ, ଓଉ କଟା ଆଜି ଗୋଟେ କୋଉଠୁ ବୋଉ ଆଣିଛନ୍ତି। ବାପା, ଆଜି ଓଉ କୋଉଠୁ ଆଣିଥିଲ ନା?
ହଁ।
ଓଉ କଟା ହେଇଛି।
ଓଉ କଟା ହେଇଛି, ଘୁଗୁନି ହେଇଛି।
କାହିଁକିନା ମୁଁ ଓଉ କଟା ଖାଇପାରିବିନି, ଆଜି ଗୋଟେ ଯକ୍ଷ୍ମା ଟୀକା ନେଇକି ପଳେଇ ଆସିଛି।
ଆଉ ଯାହା ତୋର ଖାଇବୁ ଖାଇବୁ, ଯାହା ନ ଖାଇବୁ ନା, ଯିଏ ଯାହା ପାଇବ ଖାଇବ।
ଓଉ କଟା ଖାଇଲେ କିଛି ହବନି ତ?
ସବୁ ବ୍ୟବସ୍ଥା ଅଛି, ଯିଏ ଯାହାଟା।
ତାହେଲେ ଖାଇଦେବି ମୁଁ।
ପାମ୍ପଡ଼ ଦିଅ।
ତ ଭାଉଜ ଆମର ଭିତରେ ବସିଛନ୍ତି ଛୁଆକୁ ଧରିକି। ଖାଇବା ସରିଗଲାଣି, ଲେଟ୍ ବି ବହୁତ ହେଇଗଲାଣି ଖାଇବା ଯେହେତୁ।
ଏକା ସବୁ ହେଇଛି।
ଏକା ପାମ୍ପଡ଼ଟା ବାକି ରହିଯାଇଥିଲା ବୋଧେ।
ହଁ ପରେ।
ପାମ୍ପଡ଼ଟା ଭୁଲି ଯାଇଥିଲା ନା? ପାମ୍ପଡ଼ ତ ଖାଇବା ପଛରେ ତ ପାମ୍ପଡ଼ ଦିଆଯାଏ। ଆଉ ତମେ ବି ପାମ୍ପଡ଼ ଖାଇବ?
ଆଉ ସେଟା ମୁଁ ଭାଗେ ଆଗରେ ଆଉ।
ପାମ୍ପଡ଼ ଆଗେ ଭାଇଙ୍କର।
ଖାଇତେ ଖାଇତେ ତ।
ବାପ ପୋଖରୀ ପାମ୍ପଡ଼ ନାଗି ସବୁବେଳେ ଝଗଡ଼ା ଜାଣିଛୁ।
ମାନେ ବାପ ଆଉ ପୁଅ ମାନଙ୍କର ପାମ୍ପଡ଼ ନାଗି ଏଇଠି ଗଣ୍ଡଗୋଳ।
କାଳେ ପଡ଼ିଗଲା।